ମନ୍ଦିର ଭିତରେ ଆପଣମାନେ ଦେଖିବେ ଅନେକ ମନ୍ଦିର ଅଛି। ଅନେକ ମନ୍ଦିର କହିଲେ ବଳି ପାତାଳେଶ୍ୱର ମନ୍ଦିର ତା ଭିତରେ ଗୋଟିଏ ସ୍ୱତନ୍ତ୍ର ମନ୍ଦିର, ଯାହାକି କୂର୍ମ ବେଢ଼ା ଭିତରେ ସେ ମନ୍ଦିରଟି ଅବସ୍ଥିତ। ଶ୍ରୀମନ୍ଦିରର ନାଟମଣ୍ଡପ ସାତ ପାବଚ୍ଛ ବୋଲି ଗୋଟିଏ ସ୍ଥାନ ଅଛି। ସେ ସାତ ପାବଚ୍ଛ ସମ୍ମୁଖ ଏବଂ ଉତ୍ତର ଦ୍ୱାର, କାରଣ ଉତ୍ତର ଦ୍ୱାରରେ ଯେଉଁ ଭକ୍ତମାନେ ପ୍ରବେଶ କରନ୍ତି, ସେମାନେ ବିଶେଷ ଭାବରେ କୂର୍ମ ବେଢ଼ାକୁ ପ୍ରବେଶ କରୁ କରୁ ତାର ବାମ ପାର୍ଶ୍ୱରେ ବଳି ପାତାଳେଶ୍ୱର ମନ୍ଦିର ଅବସ୍ଥିତ, ଯାହାକି ଭୂମି ପତନ ଠାରୁ ସବୁଠାରୁ ହେଉଛନ୍ତି ନିମ୍ନ ଭାଗରେ। ଭଗବାନ ବାମନ ଅବତାର ହେଇଥିଲେ ବଳିଦ୍ୱାରକୁ ଭିକ୍ଷା ମାଗିବା ପାଇଁ ବଟୁକ ବ୍ରାହ୍ମଣ ହିସାବରେ। ଧର୍ମଶାସ୍ତ୍ରରେ କୁହାଯାଇଛି, ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗତ ବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତಂ ତ୍ରିଦଶ ଦୁତିଧରಂ ତତ୍ପରି ଚତ୍ୱରୀୟಂ ଧୃତ୍ୱା ଛତ୍ରଞ୍ଚ ବାମେ ଦ୍ୱୟକୁଶ ବଟୁ ତାମ୍ରପାଚରଞ୍ଚ ଦକ୍ଷେ ଇତ୍ୟେବଂ ପଞ୍ଚଭୂତ୍ୱା ବଳିଗୃହଗତୋ ପାଠୟତେ ସାମବେଦମ୍। ଯେତେବେଳେ ବୃହସ୍ପତି କହିଲେ ନବୀନ ବଟୁ, ତେଣୁ ନୂଆ ବ୍ରାହ୍ମଣ ବ୍ରହ୍ମଚାରୀ ନୂତନ ଭାବରେ ହେଇଛ, ତେଣୁ ଗୋଟେ ଭଲ ଜାଗା ମୁଁ କହୁଛି, ସେଇଠିକି ଯାଅ, ଆଉ ତୁମକୁ କୁଆଡ଼େ ଯିବା ଦରକାର ପଡ଼ିବନି, ଭିକ୍ଷା ମିଳିଯିବ। ତେଣୁ ସେଦିନ ମହାପ୍ରଭୁ ଯାଇଥିଲେ ବଳିଦ୍ୱାରକୁ। ଆଉ ବଳି ସେତେବେଳକୁ ହେଉଛନ୍ତି ବିଶ୍ୱଜିତ ଯଜ୍ଞ କରୁଥାନ୍ତି। ତେଣୁ ଯଜ୍ଞ ସମୟରେ ଦାନ ଧର୍ମ ଭଲ ମନ୍ଦ ଏଗୁଡ଼ା କହୁଛନ୍ତି ପ୍ରଶସ୍ତ କରାଯାଇଥାଏ। ସେଥିପାଇଁ ଭଗବାନ ଯେତେବେଳେ ବଳିଦ୍ୱାରରେ ପହଞ୍ଚିଲେ, ସାମବେଦ ପାଠ କଲେ, ସେଇ ସମୟରେ ବଳିରାଜା ହେଉଛନ୍ତି ତାଙ୍କୁ ସଂକଳ୍ପ କରି ଦାନ ଦେଇଛନ୍ତି ଏବଂ ଶୁକ୍ରାଚାର୍ଯ୍ୟ ମଧ୍ୟ ମନା କଲେ। ବଳିରାଜା ଆଉ ଶୁଣିଲେନି, କହିଲେ, ଶେଷରେ ଶୁକ୍ରାଚାର୍ଯ୍ୟ ମଧ୍ୟ କହିଲେ ଯେ ଇଏ ସାଧାରଣ କେହି ନୁହନ୍ତି, ସ୍ୱୟଂ ଭଗବାନ ହେଉଛନ୍ତି ବାମନ ରୂପ ହେଇକି ଆସିଛନ୍ତି, ଏ ସବୁ ତୁମର ହରି ନେଇଯିବେ। ସେଇଠି ବଳିରାଜା ଶେଷ ପର୍ଯ୍ୟାୟରେ କହିଥିଲେ ଯେ ଠିକ୍ ଅଛି ଗୁରୁ ଦେବ, ମୁଁ ଆପଣଙ୍କୁ ସମ୍ମାନ କରୁଛି, ଭଗବାନ ସବୁ ଦେଇଛନ୍ତି, ଯଦି ସିଏ ହରିଦେବେ ସିଏ ସବୁ ନେଇଯିବେ, ଆଉ କ'ଣ କରିପାରିବା? ତାହେଲେ ତାଙ୍କ ଜିନିଷ ସିଏ ନେଇଯିବେ, ଏଥରେ ମୁଁ ତ ମୁକ୍ତି ପାଇଯିବି। ତେଣୁ ସେଇ ଅବସ୍ଥାରେ ତ୍ରିପାଦ ଯେତେବେଳେ ଭୂମି ଭଗବାନ ମାଗିଛନ୍ତି, ବଳିରାଜା ଦାନ ଦେଲେ, ସେ ସମୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହେଉଛନ୍ତି ଦାନରେ ପଳେଇଲା। ତେଣୁ ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପଳେଇଛି, ଶେଷ ପର୍ଯ୍ୟାୟରେ ଆଉ ଗୋଟିଏ ପାଦ ହେଉଛନ୍ତି ବଢ଼େଇଲେ ପ୍ରଭୁ, ନାଭିରୁ ଜନ୍ମ ପାଦଟି ଉତ୍ପତ୍ତି ହେଲା, ସେ ପାଦଟି ବଳିରାଜାଙ୍କର ମସ୍ତକ ଉପରେ ରହିଲା ଏବଂ ବଳିରାଜା ପାତାଳକୁ ଗଲେ। ତେଣୁ ତାର ହେଉଛି ନିଦର୍ଶନ ସ୍ୱରୂପ ଶ୍ରୀମନ୍ଦିରରେ ଗୋଟିଏ ମନ୍ଦିର ରହିଲା, ଯାହାର ନାମ ପାତାଳେଶ୍ୱର ମହାଦେବ। ତେଣୁ ଉତ୍ତର ଦ୍ୱାରରେ ପ୍ରବେଶ କଲେ, କୂର୍ମ ବେଢ଼ା ଆସୁ ଆସୁ ବାମ ପାର୍ଶ୍ୱରେ ସେଇ ପାତାଳେଶ୍ୱର ମନ୍ଦିର, ଭୂମିଠାରୁ ବହୁ ନିମ୍ନ ଭାଗରେ ମନ୍ଦିରଟି ରହିଛି। ତ ଅନେକ ଭକ୍ତମାନେ ସେ ଦ୍ୱାର ଦେଶରେ ମଧ୍ୟ ପ୍ରଣାମ କରିଥାନ୍ତି। ଅର୍ଥାତ ଆମମାନଙ୍କୁ ମହାପ୍ରଭୁ ଉଦ୍ଧାର କରନ୍ତୁ, ଏଇ ଉଦ୍ଦେଶ୍ୟରେ ଭକ୍ତମାନେ ସେଠି ହେଉଛନ୍ତି ପ୍ରଣାମ କରିଥିବାର ଦୃଷ୍ଟିଗୋଚର ହୁଏ। ପାତାଳେଶ୍ୱର ସେଠାରେ ମହାଦେବ ଭାବରେ ହେଉଛନ୍ତି ପ୍ରପୂଜିତ, କାରଣ ଶୁକ୍ରାଚାର୍ଯ୍ୟଙ୍କର ସେଠି ମଧ୍ୟ ଅଛି, ପ୍ରତିମୂର୍ତ୍ତି ଅଛି ଏବଂ ବଳିରାଜାଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ପାତାଳେଶ୍ୱର ମହାପ୍ରଭୁଙ୍କର ମଧ୍ୟ ସେଠାରେ ସ୍ୱତନ୍ତ୍ର ଭାବରେ ପୂଜା ରହିଛି। ସେ ମନ୍ଦିରରେ ପ୍ରବେଶ କଲେ କିଛି ବାହାର ଦୃଶ୍ୟ ଆଉ ଦେଖାଯାଏ ନାହିଁ। ପ୍ରାୟତଃ 20 ଫୁଟ ତଳେ ମନ୍ଦିର ପତନ ଠାରୁ ମହାପ୍ରଭୁ ପୂଜା ପାଉଛନ୍ତି। ବଳିକୁ ସିନା ମହାପ୍ରଭୁ ପାତାଳକୁ ଦେଲେ, ସେଠି ଭଗବାନ ଶଙ୍କର ହେଉଛନ୍ତି ପାତାଳେଶ୍ୱର ଭାବରେ ପୁଣି ପୂଜା ପାଉଛନ୍ତି। ଇଏ ମଧ୍ୟ ଗୋଟିଏ ହେଉଛନ୍ତି ଅଦ୍ଭୁତ କଥା ଶ୍ରୀକ୍ଷେତ୍ରରେ। ଏବଂ ବୈଚିତ୍ରମୟ ଶ୍ରୀମନ୍ଦିର ମଧ୍ୟରେ ହେଉଛନ୍ତି ବିଚିତ୍ରମୟ ପାତାଳେଶ୍ୱର ମନ୍ଦିର। ଭଗବାନଙ୍କୁ ପ୍ରଣାମ କରିବା, ତାଙ୍କର କୃପା ଲାଭ କରିବା, କାରଣ ସେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର।